ସମସ୍ୟାରେ ଶୋଷପଦର ଗାଁ। ରାସ୍ତା, ପାନୀୟ ଜଳ, ବିଜୁଳି ଗାଁ ଲୋକଙ୍କ ପାଇଁ ସାତ ସପନ। ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡ୍ରି ପଞ୍ଚାୟତର ଶୋଷପଦର ଗ୍ରାମବାସୀ ଅଭିଶପ୍ତ ଜୀବନ ଅତିବାହିତ କରୁଛନ୍ତି। ଗ୍ରାମକୁ ଯିବାକୁ ହେଲେ ରେତ ନଦୀ ଦେଇ ଯିବାକୁ ପଡ଼େ। ନଦୀରେ ପୋଲଟିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ବର୍ଷା ଦିନରେ ଏହି ନଦୀରେ ବହୁତ ପାଣି ନିର୍ଗତ ହେଉଥିବାରୁ ନଦୀ ପକ୍ଷର ନ ହୋଇ ଏବଂ ଯଦି କହିବା ସ୍କୁଲ ଯିବା ଆସିବା ପାଇଁ ଛାତ୍ରଛାତ୍ରୀମାନେ ଅନେକ ସମସ୍ୟା ଭୋଗୁଛନ୍ତି। ବିଜୁଳି ବ୍ୟବସ୍ଥା ନଥିବାରୁ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ କହିଲେ ଗାଁରେ ଥିବା ଏକମାତ୍ର ନଳକୂପ ଦୀର୍ଘ ବର୍ଷ ହେବ ଖରାପ ହୋଇଥିବାରୁ ଲୋକେ ରେତ ନଦୀର ପାଣି ବ୍ୟବହାର କରୁଛନ୍ତି। ଏହି ନଦୀରେ ପୋଲଟିଏ ନଥିବାରୁ ସାତଖଣ୍ଡ ଗ୍ରାମର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ପହଞ୍ଚିଛୁ ଏମିତି ଏକ ଅଭିଶପ୍ତ ଗାଁ, ଯାହାକି ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଗୁଣ୍ଡ୍ରି ପଞ୍ଚାୟତର ବଡ଼ଶୋଷପଦର ଗାଁ। ଏଠାରେ ପାନୀୟ ଜଳ, ବିଦ୍ୟୁତ ଏବଂ ରାସ୍ତା ସାତ ସପନ ପାଲଟିଛି। ସେମାନଙ୍କ ମୁହଁରୁ ସିଧାସଳଖ ପଚାରି ବୁଝିବା ସେମାନଙ୍କର କ'ଣ କ'ଣ ସବୁ ସମସ୍ୟା ରହିଛି।
ଆଜ୍ଞା, ଆରୁ ତମକୁ ଆମେ ଜଣାଉଛୁଁ ଯେ ବେଶୀ ଅସୁବିଧା ନେ ଅଛୁଁ। ପାଣି ସୁବିଧା ନାଇଁ, ରୋଡ଼ ରାସ୍ତା ସୁବିଧା ନାଇଁ। ଜର୍ ମୁଡ଼ ଆନଲେ ବି କେନ୍ ଆମ୍ବୁଲାନ୍ସ ଗୋଟେ ଆସି ପାରବା ନାଇଁ, ବଟିକା କି ଇଞ୍ଜେକ୍ସନ୍ ବି ଖାଇ ପାରବା ନାଇଁ। ଖୁବ୍ ଅସୁବିଧା ନେ ଅଛୁଁ। ଆମକେ ସୁବିଧା ଗୋଟେ କରିଦିଅ ଆପଣ। ନଦୀର୍ ପାଣି ଖାଉଛୁ, ଆଜିକାଲି କେତେ ଅବସ୍ଥା ପାଣି ଖାଉଛୁ। ଏବେ ନଦୀ ଆସ୍ବା, ବୁନ୍ଦାଲ ପାଣି ଆସିଲେ ସେ ପାଣିକେ ଆନିକରି ରାନ୍ଧି ଖାଉଛୁ। ଅଷାଢ଼ ମାସେ ଯାଇ ନାଇଁ ପାରବା ବଜାର ପାତି, ଜର୍ ଦୁଃଖ ଆନଲେ ବି ହସ୍ପିଟାଲ ନାଇଁ ଯାଇ ପାରବା, ଆମ୍ବୁଲାନ୍ସ ଗାଡ଼ି ଗୋଟେ ବି ଆସି ନାଇଁ ପାରବା। ଖୁବ୍ ଅସୁବିଧା ନେ ଆମେ ଅଛୁ। ଆପଣ କେନ୍ତା ଦୟା କରୁଛ କି ନାଇଁ କରବା?
ଆମେ ବର୍ଷା ଦିନ ବହୁତ ଅସୁବିଧା ହେଉଛୁ, ନଦୀ ଛେକୁଛି। ଆମେ ତ ପଞ୍ଚାୟତକେ ବି ବୁଢ଼ା ବୁଢ଼ୀ ବି ଭତ୍ତା ଆଣି ଯିବା ଲାଗତି ଯାଇ ନାଇଁ ପାରବା। ତାପରେ ଚାଉଳ ଆଣବା ଲାଗତି ବି ବହୁତ ଅସୁବିଧା ହେଉଛି। ପିଲା ଛୁଆ ବି ପାଠ ସାଠ ଭଲସେ ନାଇଁ ପଢ଼ବାର୍ ନା। ବର୍ଷା ଦିନ ପୁରା ମୁଡ଼ସେକ ପାଣି ହେଉଛି। ବର୍ଷା ଦିନ ଏ ବର୍ଷା 4 ମାସ ଆମେ ପୁରା ବହୁତ ଅସୁବିଧାରେ ରହୁଛୁ ସାର୍। ଫିର୍ ଲାଇଟ୍ ନାଇଁ ନା ଆମ ଗାଁରେ, କିଛି ନାଇଁ ନା, ଖୁବ୍ ଅସୁବିଧାରେ ଆମେ ରହୁଛୁ।
କ'ଣ ସବୁ ସମସ୍ୟା ଅଛି ଗାଁରେ?
ସମସ୍ୟା ସାର୍, ଆମର ବହୁତ ସମସ୍ୟା ଅଛି ସାର୍। ଆମେ ତ ଆଜି ପର୍ଯ୍ୟନ୍ତ ହେଦେ ଆଜକେ 50-60 ଦୀର୍ଘ ବର୍ଷ ବି ମୋ ଅଜା ବାପା ମା' ବି ହେଦେ ବୁଢ଼ା ହେଇଗଲେ ସାର୍। ଆମେ କେମିତି ରାସ୍ତା କି ଲାଇଟ୍ ଆମେ ଆଜି ସପନରେ ବି ନେଇ ଦେଖବାର୍ ସାର୍। କିନ୍ତୁ ବହୁତ ଅସୁବିଧାରେ ଆମେ ସଂସାର ମାନେ କାଟୁଛୁଁ ସାର୍। ଏବେ ଆମର୍ ରାସ୍ତା ଗୋଟେ ଯଦି ସୁବିଧା ହେଲେ ସାର୍, ଆମର୍ ପିଲା ଛୁଆ ବି ପାଠ ପଢ଼ି ଯିବା ଲାଗି ଭଲ୍ ହେବା କି ମେଡ଼ିକାଲ ଗୋଟେ ଯିବା ଲାଗି ବି ବହୁତ ସୁବିଧା ହେବା ସାର୍। ସେ ଜିନିଷ୍ ବି ଆମର୍ ମାନେ ନାଇଁ ହେଇପାରୁଛେ ଆଜ୍ଞା।
ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଏମାନେ। ଏମାନଙ୍କ କଥା ପ୍ରଶାସନ ମଧ୍ୟ ବୁଝୁନଥିବା ସେମାନେ ଯାହା କୁହନ୍ତି। ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡ୍ରି ପଞ୍ଚାୟତ ଶୋଷପଦର ଗ୍ରାମରୁ ସନ୍ତୋଷ କୁମାର ତୁଳ, ବଡ଼ ଖବର। ଆମେ ଆଜି।